କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବରମାଳା ସରକାରୀ ଆଶ୍ରମ ବିଦ୍ୟାଳୟରେ ଅନୁସୂଚିତ ଜନଜାତି ଉନ୍ନୟନ କଲ୍ୟାଣ ବିଭାଗ ମିଳିତ ସହଯୋଗ ଆମେ ଜାଣିବା ଏବଂ ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଦରଡ଼ିପାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବରମାଳ ସରକାରୀ ଆଶ୍ରମ ବିଦ୍ୟାଳୟ ପରିସରରେ ଆୟୋଜିତ ପିଏମ୍ପି କାର୍ଯ୍ୟକ୍ରମକୁ ବରମାଳ ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଘସିପୁରା ଗୋଷ୍ଠୀ ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିପ୍ରସାଦ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶରତ ମଲ୍ଲିକ, ଭାଗାମୁଣ୍ଡା ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସରୋଜ କୁମାର ନନ୍ଦ, ଗୋପୀନାଥପୁର ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମଣ୍ଡଳ କୁମାର ପଣ୍ଡା, ଗଦୁଆ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ କୁଳମଣି ଜେନା, ଆୟୁଷ ଡକ୍ଟର ପାର୍ଥସାରଥୀ ପଣ୍ଡା ପ୍ରମୁଖ ଯୋଗଦେଇ ପିଏମ୍ପି ସମାବେଶର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପିଏମ୍ପିର ବାର୍ତ୍ତା ଆମେ ଜାଣିବା ଏବଂ ଆମେ ଜିଣିବାକୁ ଅତିଥିମାନେ ପ୍ରଦୀପଦାନ କରିଥିଲେ ଏବଂ ବରମାଳ ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବାର୍ଷିକ ବିବରଣୀ ପାଠ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ସାର୍?
ଏଇ ଯେଉଁ ସହଭାଗିତା କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର, ଏହା ଗୋଟେ ଉନ୍ନତ ମାନ, ଉନ୍ନତ ଚିନ୍ତାଧାରାର କାର୍ଯ୍ୟକ୍ରମ। ଲୋକମାନେ ଯେଉଁ ପ୍ରକାର ମିଟିଂରେ ବସୁଥିଲେ, ପଳାଉଥିଲେ, ତାଙ୍କୁ ସହଭାଗିଦାରୀ ହିସାବରେ ତାଙ୍କୁ ଜଣାଇ ଦିଆଗଲା, ତୁମର ଏଇ କାର୍ଯ୍ୟକ୍ରମ ଅଛି, ତୁମର ଏଇ ସ୍କୁଲକୁ ଅର୍ଥ ଆସୁଛି, ତୁମ ପିଲାମାନଙ୍କର ତୁମେ ସମସ୍ତ କଥା ପୂର୍ଣ୍ଣ ମାତ୍ରାରେ ବୁଝିବା ଦରକାର। ତେଣୁ ଏହା ଗୋଟେ ଉତ୍ତମ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଗୋଟେ ଆୱାରନେସ୍ ଫର୍ the parents.
Sir, ଆପଣଙ୍କ ପରିଚୟ?
ମୁଁ ହରିପ୍ରସାଦ ମିଶ୍ର, ଶିକ୍ଷାବିତ୍।
କ'ଣ କହିବେ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି, କ'ଣ କହିବେ?
ଆଜିର ଏଇ ଯେଉଁ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର୍ସ, ସରକାରଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି ସାରା ଓଡ଼ିଶାରେ ବରମାଳା ଆଶ୍ରମ ବିଦ୍ୟାଳୟରେ, ଧନ୍ୟବାଦ ଦେବି ମାନ୍ୟବର ସରକାରଙ୍କୁ, ଧନ୍ୟବାଦ ଦେବି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ। ଶିକ୍ଷା ବ୍ୟବସ୍ଥା ଭିତରେ ଏକ ଅଭିନବ କାର୍ଯ୍ୟକ୍ରମ। ଶିକ୍ଷା ବ୍ୟବସ୍ଥାରେ ସମସ୍ତଙ୍କର ସହଭାଗିତା ରହିଛି, ସହଯୋଗିତା ମଧ୍ୟ ରହିଛି। ଏଥିରେ ପ୍ୟାରେଣ୍ଟମାନେ କିଭଳି ଭାବରେ ଅଧିକ ମାତ୍ରାରେ ବିଦ୍ୟାଳୟ ପ୍ରତି ସହଭାଗିତା ହେବେ, ସହଯୋଗ କରିବେ, ଯାହା କିଛି ଅର୍ଥରାଶି ଆସୁଛି ପିଲାମାନଙ୍କ ପାଇଁ, ଯାହା କିଛି ସୁବିଧା ସୁଯୋଗ ମାନ୍ୟବର ସରକାର ଦେଉଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାକୁ କେମିତି ଆଗକୁ ନେବାକୁ ହେବ, ଏ ସବୁଥିରେ ପ୍ୟାରେଣ୍ଟମାନଙ୍କର ରୋଲ୍ ଅଧିକ ମାତ୍ରାରେ ରହୁଥିବାରୁ ଆଜିର ଶିକ୍ଷା ବ୍ୟବସ୍ଥାରେ ଏଇ ଯେଉଁ ବ୍ୟବସ୍ଥା ଆଜି କରାଯାଇଛି ସମଗ୍ର ଓଡ଼ିଶାରେ ଏହି ବିଦ୍ୟାଳୟରେ, ଏକୁ ମୁଁ ସାଧୁବାଦ ଦେଉଛି।
ଆପଣଙ୍କ ନାଁଟା?
ପ୍ରଦୀପ ପ୍ରଧାନ।
କ'ଣ ଅଛନ୍ତି?
ପ୍ରଧାନ ଶିକ୍ଷକ, ବରମାଳା ଆଶ୍ରମ ବିଦ୍ୟାଳୟ। ଆଜି ଆମ ବିଦ୍ୟାଳୟରେ ପାପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଏଇ କାର୍ଯ୍ୟକ୍ରମ ସରକାରଙ୍କ ଏକ ନୂତନ କାର୍ଯ୍ୟକ୍ରମ। ଆଗରୁ ଅଭିଭାବକମାନେ ଆସୁଥିଲେ, ପିଟିଏମ୍ରେ, ପିଟିଏମ୍ ମିଟିଂରେ ବସୁଥିଲେ ଏବଂ କିଛି ତାଙ୍କର ମତାମତ ନଥିଲା, ସେମାନେ ଭାଗିଦାରୀ ନେଇ ହେଇପାରୁନଥିଲେ। କିନ୍ତୁ ଏଇ ପାପ୍ କାର୍ଯ୍ୟକ୍ରମ ଏକ ସଫଳ କାର୍ଯ୍ୟକ୍ରମ। ଏଥିରେ ପ୍ରତ୍ୟେକ ଅଭିଭାବକ ନିଜର ପିଲାର ଦାୟିତ୍ୱ ବୁଝୁଛି, ସ୍କୁଲ ପ୍ରତି ତାଙ୍କ କର୍ତ୍ତବ୍ୟ ବୁଝୁଛନ୍ତି ଏବଂ ସ୍କୁଲ ପ୍ରତିରେ ତାଙ୍କ ପିଲାଙ୍କ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ରହିଛି ସେ ବିଷୟରେ ମଧ୍ୟ ସେମାନେ ଜାଣିପାରୁଛନ୍ତି। ଆଉ ଆୟ ବ୍ୟୟର ହିସାବ ମଧ୍ୟ ସେମାନେ ପାଇପାରୁଛନ୍ତି, ଗୋଟେ ପିଲା କ'ଣ କ'ଣ ପାଇଛି ସେ ବିଷୟରେ ପୁଙ୍ଖାନୁ। ଏବଂ ସରକାରଙ୍କର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହୁଛି, ସେ ଯୋଜନାରେ ସେ ତାଙ୍କ ପିଲାମାନେ କିପରି ଉପକୃତ ପାଇବେ, ସେମାନେ ନିଜେ କିପରି ଉପକୃତ ହେବେ, ସେ ବାବଦରେ ମଧ୍ୟ ସେମାନେ ଧାରଣା ପାଇପାରୁଛନ୍ତି। ଯେପରିକି ଆଜି ଆମର ଭେଟନାରୀ ବିଭାଗ ତରଫରୁ ଆସିଥିବା ସାର୍ ତାଙ୍କର କ'ଣ କ'ଣ ପଶୁପାଳନ କେମିତି ଲୋନ୍ ମିଳୁଛି କେମିତି ସେ ବାବଦରେ କହିଲେ ଏବଂ ମିଶନ ଶକ୍ତି ଦ୍ୱାରା କେମିତି ନାରୀ ଶକ୍ତି ଆଗକୁ ଯାଇପାରିବ ସେ ବିଷୟରେ କହିଲେ। ଏସବୁ ଦେଖିଲେ ପାପ୍ ଏକ ସଫଳ କାର୍ଯ୍ୟକ୍ରମ। ଆମ ବିଦ୍ୟାଳୟକୁ ଆଜିର ଏହି କାର୍ଯ୍ୟକ୍ରମରେ ଘସିପୁରା ବ୍ଲକର ବିଓ ତପୋଧନ ସ୍ୱାଇଁ ମହୋଦୟ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଆମ ଅଞ୍ଚଳର ହରିପ୍ରସାଦ ମିଶ୍ର ମହୋଦୟ, ଯିଏକି ସୁନ୍ଦର ଭାବରେ ଏବଂ ତାଙ୍କର ସୁମିଷ୍ଟ ବଚନରେ ଆମ ସମସ୍ତ ଆପ୍ୟାୟିତ କରିଥିଲେ ଏବଂ ଭଗାମୁଣ୍ଡା ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସରୋଜ କୁମାର ନନ୍ଦ ମହୋଦୟ ଏବଂ ଗଦୁଆ ସ୍କୁଲର ପ୍ରଧାନ ଶିକ୍ଷକ, ଗୋପୀନାଥପୁର ପ୍ରଧାନ ଶିକ୍ଷକ ଉପସ୍ଥିତ ରହି ଆଜିର ଏଇ ଆମର ପାପ୍ କାର୍ଯ୍ୟକ୍ରମକୁ ସହଯୋଗିତା କରିଥିଲେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।